ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ହିଁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଇଁ ଏଇଟା ଭିଡ଼ିଓଟା ନାଇଁ ବନେଇଥିଲି ବୋଲିକି ଫେର୍ ଏଇଟା ମୁଇଁ ଭିଡ଼ିଓ ବନଉଛେ। ଆଉ ଭାବିଛେ ଏଇଥର ପୁରା କଣ୍ଟିନ୍ୟୁ କରମି, ଡେଲି ଏକା ଭିଡ଼ିଓ ବ୍ଲଗ୍ ମାନେ ଛାଡ଼ିବି ବୋଲି ଭାବିଛେ। ତ ଦେଖାଯାଉ କାଣା ହେବା ଯେ, ଏନ୍ତା ବି ଟିକେ ନିଶ୍ଚିତ ଟାଇମ୍। ତ ଦେଖୁନ୍ ଆଗକେ ଆଉ କାଣା ହେବା ଯେ। ଆଉ ଏଇଟା ଆଜକା ଦିନ ହଉଛେ ସୋମବାର। ଆଉ ମୁଇଁ ସକାଳୁ ଉଠିଲି ନ ଆଜକା 5 ବଜାରୁ, ହେଲେ କି ନିସ୍ତେ ନିସ୍ତେ କରି 6 ବାଜିଗଲାନ ଏଇଟା। ତ ଇହାଦେ ମୁଇଁ ଯାଏସି, ପହିଲା ଖୁରିକିନା ଟିକେ ଧୋଇମି ଆଉ ଝାଡ଼ୁ ପୋଛା ଟିକେ କରମି। ତାରପରେ ଯାଇକିନା ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା କଣ୍ଟିନ୍ୟୁ କରମି। କାହିଁକି ଝାଡ଼ୁ ପୋଛା କରୁଥିବ ଆରୁ ଫେର୍ ଭିଡ଼ିଓ ବନଉଥିବ ବୋଲେ ହୁଏନି, ମତେ ତ ସଜ ନି ଲାଗେ। ସେଥିର୍ଲାଗି ବୋଲିକରି ମୁଇଁ ପହିଲା ସବୁ କାମ ବୁତା ସାରି ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ ଦେଖା ହେମି। ଆଉ ଭିଡ଼ିଓଟା ପୁରା ଦେଖିବେ, ସ୍କିପ୍ ନି କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ତା କି ମୁଇଁ କହୁଥିଲି, ସହଜ ନାଇଁ ହୁଏ ଝାଡ଼ୁ ପୋଛା କଲା ବେଲେ ଏନ୍ତା ଭିଡ଼ିଓ ବନାବାଟା ବୋଲିକରି, ଲେକିନ୍ ପିୟୁଷର ବାପା ନ ଝାଡ଼ୁ କଲାଟା ବି ଭିଡ଼ିଓ ବନେଇ ଦେସି ବୋଲିକିନା। କାଏଁଯେ କି ସେ ଆମେ ଯେନ୍ ଦେଖ୍ସୁଁ, ଆମକେ ବହୁତ ହି ଭଲ୍ ଲାଗ୍ସି ପ୍ରଶାନ୍ତନୁର ବ୍ଲଗ୍ ମାନେ। ତ ତାପରେ ତ ଦେଖାସନ୍ ବେଲେ ତମେ କାଣା ହେବା ଯେ ଦେଖାଲେ ହେଲେ ବୋଲିକିନା କହେଲେ। ଆଉ ଏଇଟା ତାମାନେ ସୁଟ୍ କରିଦେଇଥିଲେ ବସ୍ଲେ। ଆଉ ତ ଏଇଟା ମୁଇଁ ଇନ ଝାଡ଼ୁ କରିଛେଁ। ଆଉ ଦୁଇ ଜଣ ଆମର୍ ବଡ଼ ଘରେ ଆଉ ଆମ ଘରେ କରି ଦୁଇ ଜଣ ଏଇଟା ଭାଗ କରିକିନା ଅଧା ସିଆଡ଼େ ସେମାନେ ଝାଡ଼ୁ କରସନ୍, ଅଧା ଇଆଡ଼େ ମୁଇଁ ଝାଡ଼ୁ କରସିଁ। ଏଇଟାକେ ସବୁ ଇଟ୍ ମାନେ ସବୁ ଯେତେବେଲେକେ ଛାତ ଉପରକେ ବୋହି ନେବେ ତାକର୍ ଘରେ, ତ ଏନ ସବୁ କଂକ୍ରିଟ୍ କର୍ମା ବୋଲି କହୁଛନ୍। କାଏଁଯେ କି ଭୋଜି ପାତି ଜାଣା ହେଲେ ବି ଏଇଟା ଏକା ସଜ୍ ହେସି ଏଇ ଜାଗାଟା। କାଣା ହେଲା? ଆଏ ହୋ ହେଲା। ମୋର୍ ପୁଅଟାକେ ଭିଡ଼ିଓ ଆର୍ ଫଟୋ ହେବାକେ ଭଲ୍ ନାଇଁ ଲାଗେ ନା ବୋ କୁଞ୍ଚୁଡ଼ୁ। ଘାଉ ଦେଖା ଛାଡ଼ଲା। ବିରିଟା ବତୁରାମି ବୋଲି ଭାବୁଥିଲି, ହେଲେ ବିରିଟା ନାଇଁ ବତୁରେଇ, ଆର୍ ହେଥିର୍ଲାଗି ଗହମ ଚକଲ ବନେଇ ଦେଇଛେଁ। ଆଉ ମତେ ଆଜକା ଏଇଟା ସବୁ ସଫା କରବାର୍ ଅଛି। ହେଲେ ଦିହେଁଟା ଭଲ୍ ନାଇଁ ଥିବେ କାଣା କି ଆର୍ ସଫା କର ତ ଖାନା ବନେଇକିନା ଖାଇବାଟା ମୁସ୍କିଲ୍ ହେଇଛି। ପିୟୁଷର ବାପା ଏକା ରନ୍ଧା ବଢ଼ା କରନ୍ ବୋଲିକି ଏଇଟା ସବୁ ଛିଟା ମାନେ ଲାଗିଛି, ମସଲା ବଟା ଏବେ ଦେଖୁନ୍ ଏନ୍ତା ହେଇଛି। ତ ଏସବୁକେ କ୍ଲିୟର୍ କର୍ମା, ସାଫ ସଫେଇ କାମ ଚାଲବା ଆମର୍। ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର ବି କରମି। ଆଉ ଏଇଟା ଦେଖୁନ୍ ଚକେଲ। ସେନୁ ମୁଇଁ ବାକି ସବୁ ବନେଇ ପକାସି। ତ ଅଧେ ଏଇଟା ମୁଇଁ ବନେଇଛେଁ। ବିରି ଚକଲି ବନାଲେ ନା ବହୁତ ହି ଭଲ୍ ଲାଗ୍ସି। ସେଥି ଯଦି ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ଟମାଟର ଦେଇ ଦେଇଥିବ ବେଲେ, ଗାଜର ଗୁଜରା ପେବ ବେଲେ ବି ଦେଇଦେବ, ବହୁତ ହି ଭଲ୍ ଲାଗ୍ସି। ମତେ ହେନ୍ତା ଚକଲି ଖାଇବାକେ ଭଲ୍ ଲାଗ୍ସି। ହେଲେ ସୁବିଧା ଅସୁବିଧା ଯେନ୍ ଦିନ ଯେନ୍ତା ମିଲ୍ବା ହେନ୍ତା ଏକା କରବାର୍ ପଡ଼୍ସି। ତ ଏଚକା ବିରି ତ ନାଇଁ ବତୁରେଇ, ସେଥିର୍ ଲାଗି ବୋଲିକରି ଏଇଟା ମୁଇଁ ଚକଲ କରିଦଉଛେଁ, ଗହମ ଚକଲ କରିଦଉଛେଁ। ଖାଇଦେସନ୍ ଏଇଟା ବି। ତାକର୍ ବଛା ନିଛା କିଛି ନାଇଁନ, ଖାଲି ବନେଇ ଦିଅ, ବିଚରା ଖାଇଦେବେ। ଆଉ ସିଏ ଯେତେବେଲେ ବନାବେ ଯେ ତ ଯେତେ ଆଇଟମ୍ ଯେ କହନି। ଚାଲିଛି ଆମର ଚକେଲ ବନା। ଆଉ ଫେର୍ ଦେଖନ୍, ଏଇଟା ଦୁଇ ବାପୁ ସକାଳୁ ଉଠିକରି ନା ଟିଭି ଦେଖବାର୍ ତି ମାତି ଯାଇଛନ୍। ଦେଖୁନ୍, ଆଉ ମୁଁ କଲେ କଲେ ଭିଡ଼ିଓଟା ବନେଇ ପକେଇଥିଲି, ହେଲେ ମୋତେ ପିୟୁଷଟା ଧରି ପକାଲା, ଜାନିଗଲା ମୋତେ ଭିଡ଼ିଓ ବନଉଛନ୍ ବୋଲିକରି। ଆଉ ତାହାକୁ ହେ ସାଙ୍ଗେ ମୋର୍ ଭିଡ଼ିଓ ବନା ବୋଲି ବି କହେବା, ଆଉ ହେ ସାଙ୍ଗେ ରିସ୍ମି ବି ହେଇଯିବା ମୋର୍ ଭିଡ଼ିଓ କାଏଁ ଯେ ବନଉଛ ବୋଲିକରି। ଦେଖ, ଦେଖିଦେଲା ଏଇଟା। ତ ଏଇଟା ମୋତେ ପିଟି ଆସୁଥିସି, କାଏଁ ଯେ ତୁଇ ଭିଡ଼ିଓ ବନଉଛୁ ବୋଲି। ଆଉ ଆଜି ତାର୍ ଟ୍ୟୁସନ୍ଟା ଛୁଟି ଅଛି, ନେଇ ଯିବାର୍ ସେଥିର୍ଲାଗି।
मेरा क्यूट देख।
କିଏ ଖାଇଛି ଏଇଟା? ତୁଇ ନ?
କିଏ ସେ ଖାଇଛେ ଆର୍ ରଖିଛି ଫ୍ରିଜ୍ ନୁ?
ମଇଳା ତାକେ ଖାଇ ଅଛି।
ମଇଳା ଟିକେ ନି ଖାଉନ୍। ଏ ନାଇଁ ନାଇଁ ନାଇଁ।
କେନ୍ତା ଖାଇବି ସେ?
ଫେଙ୍କି ଦେ। ଡଷ୍ଟବିନ୍।
ଡଷ୍ଟବିନ୍, ଡଷ୍ଟବିନ୍ ପାଇଗଲା।
ଡଷ୍ଟବିନ୍ ଦୁଆରେ ଅଛି। କାଣା ଧରିଛୁ ଗୋ? କାଣା ଧରିଛୁ? ଓ, ଛୋଟା ଟାଇଗର। ଆଉ ଏଇଟା ବଡ଼ ଟାଇଗର। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନା 8:30। ତ ମୁଇଁ ଇହାଦେ ଗାଧେଇ ବୁଡ଼ି କରି ଆସିଲି ଆଉ ତାପରେ ଏଇଟା ଟିକେ ମେକଅପ୍ କର୍ମା, କାହିଁକି ମେକଅପ୍ର ବିନା ତ ବଞ୍ଚି ନାଇଁ ହୁଏ। ମେକଅପ୍ର ବିନା ବି ବଞ୍ଚି ହେବା, ହେଲେ ଲିପଷ୍ଟିକ୍ର ବିନା ନାଇଁ, କାହିଁକି ମୋତେ ଲିପଷ୍ଟିକ୍ ଜହ ପ୍ରିୟ। ଆଉ ଫୁଲ୍ ମେକଅପ୍ରେ ସବୁଦିନ ନେଇଥାଏ, ଯେନ୍ ଦିନେ କେବେ କେବେ ଇଚ୍ଛା ଲାଗ୍ବା। ତ ଆଜି ଏଇଟା ମୁଇଁ ଭିଡ଼ିଓ ବନଉଛେ, ମୋତେ ଗୋଟେ ଟିକେ ମେକଅପ୍ ହେଇଦଉଛେ, ନହେଲେ ତ ମୋତେ କ୍ରିମ୍ ପାଉଡ଼ର ଲଗାବା କାଜେ ପସନ୍ଦ ଏକା ନାଇଁ ଲାଗେ, ନି ଏକା ଲଗା ହେ ବେଶୀକିନା। ତ ଏଇଟା ଜଷ୍ଟ ପାଉଡ଼ର ଟିକେ ଆଉ କ୍ରିମ୍ ଟିକେ ଲଗେଇଦେମି ଆଉ ମୋର ଫେଭରେଟ୍ ଲିପଷ୍ଟିକ୍ ଟିକେ ଲଗାମି। ଆଉ ଆମର୍ ପିୟୁଷ ଇନ ମୋବାଇଲ୍ ଦେଖବା କାଜେ ଜିଦ୍ଦି। ରୁଷା ଫୁଲା କେତେ କହେବ, ପୁରା ମୁହଁ ମୁହାଁ ସବୁ ଶୁଖେଇ ଦେଇଛି। ମୋର୍ ବାପା ମୋବାଇଲ୍ ଦେଖୁଛି ତ ମୁଇଁ ବି ଦେଖ୍ମି ନ କହୁଛେ।
ବାପା ମୋବାଇଲ ଦେଖୁଛି, ଆରୁ ମୁଇଁ ବି ଦେଖମି ଏନ୍ତା।
ତମର ବାପା ଦେଖିଲେ ଯେ ତମେ ଦେଖବ ନି? ତମର ବାପା ପାଠ ପଢ଼ିଛନ୍, ତମେ ପଢ଼ତ କି ନି? ତ ଦେଖନ୍, ଏଇଟା ଖାଇ ପିଇ କରି ସକାଲୁ ସକାଲୁ କେନ୍ତା ଛାଁଟ ହେଇକିନା ପଡ଼ିଯାଇଛେ। ତ ଜଷ୍ଟ ଇହାଦେ ମୁଇଁ ଗାଧି ବୁଡ଼ି କରି ଆସିଲି ବୋଲୁଛେ ନା ହୋ। ଝୁମରା ଲାଗୁଛେ, ଗୋଡ଼ ହାତ ଦୁଖୁଛେ। ଇଆଡ଼େ ମୁଇଁ ଚୁଲ୍ ଲଗେଇ ଦେଇଛେ, ବାକି ଇହାଦେ ଯାଏସିଁ ଶାଗ୍ ଟିକେ ଆନମି। ଯାଉ ଯାଉ ଆମର୍ ନାନୀକେ ଭେଟ୍ ହେଇଗଲା ବାଟେ। ତ ନାନୀ ଯାଉଛନ୍ ଗୁରସ୍ ନେଇ ନା ଗୋ, ଆର୍ ମୁଇଁ ଯାଉଛେଁ ଶାଗ୍ ଆନି। ଆଉ ଏଇଟା ପାସେ ଏକା ରାସ୍ତା କ୍ରସ୍ କଲେ ଏଖା ବଡ଼ମା ଘର୍ ବାରି ଅଛେ। ତ ଆମେ ତୁନ୍ ଶାଗ୍ ଦରକାର ପଡ଼େ ଯେ ଶାଗ୍ ଖାଇବା କାଜେ ଶାଗ୍ ଆମେ ମାର୍କେଟ୍ନୁ ନେଇ ଏକା କିଣୁ, କାଏଁଯେ ବଡ଼ମା ଘରେ ସବୁ ଶାଗ୍ ମିଲି ଯାଏସି। ତ ଆମେ ଇନକେ ଶାଗ୍ ନେଇ ଆଏସୁଁ। ତ ଚାଲନ୍ ଦେଖିବେ ମୋର୍ ବଡ଼ମା ଘର୍ ଛୋଟିଆ ସା ପ୍ୟାରା ସା ବଗିଚା। ଆମର୍ ହେନ ବି ମୋର୍ ମା ଘରେ ବି ବହୁତ୍ ଚାଷ୍ କରସନ୍। ଏଥରକା ଫେର୍ ଏଇଟା ଆରମ୍ଭ କରବେନ ଚାଷ୍ କରବାଟା, ନି କରିଥି ବୋଲେ ମୋର୍ ସାନ ଭାଉଜ ପ୍ରେଗନେଣ୍ଟ ଥିଲେ ନା, ତ ସେଥିଲାଗି ଚାଷବାସ ନାଇଁ କରିଥି। ଇହାଦେ ତ ବାବୁ ଗୋଟେ ହେଲା। ହଏ ହଏ, ମୁଇଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରବା ହିଁ ଭୁଲି ଯାଇଛେ। ଯେତେବେଲେ ବାବୁ ହେଲା ନା, ସେତେବେଲେ ଭିଡ଼ିଓଟା ବି ନାଇଁ ବନଉଥି, ଲେକିନ୍ ନା ସେୟାର ବି ନାଇଁ କରିପାରି ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଏଇଟା ବଡ଼ମାକେ ମୁଇଁ କହିଥିନି ବୋଲିକି ଆଗରୁ ଏକା ତୁଲି ଦେଇଥିଲାନ।
ରେସ୍ ଖଟା ଶାଗ୍। ଆଉ ଏଇଟା ଇନ ସବୁ କୁବି କୁବା ସବୁ ଚାଷ୍ ବାସ୍ କରାହେଇଥିଲା। ଇହାଦେ ଧୀରେ ଧୀରେ ସବୁ ସରତେ ଲାଗଲାନ। ଆରୁ ଇହାଦେ ନୂଆ କିନା ଫେର୍ ଅଧା କାମ୍ ବୁତା କରବେ, ମାନେ ଚାଷ୍ ଚକାବେ ହେନ୍ତା ବୋଲସନ୍ ନୁହେଁ ଯେ।
କେନ୍ତା ସବେ ଦେଖଲୁ କାଇଁ କେନ୍ତା ଲମ୍ବା କରୁଛି।
ଦେଖିଲି ଯେ। ଶାଗ୍ ବାଛୁଛେଁ।
ଇଟା ଦେଖ, ମୁଇଁ କାଣା ବନେଇଛେଁ, ଇଟା ଦେଖ।
ଘର ବନା ଚାଲିଛି, ଦେଖ ଆମର ବିଲ୍ଡିଂ।
ଖେଲବାରଟା ସବୁ।
ହଁ, ଲିପଷ୍ଟିକ୍, ପାଉଡର, ସିନ୍ଦୁର, ଫେସ୍ ୱାଶ୍, ମେଡିସିନ, ତେଲ, ଲାଇନର।
କାଇଁ?
ଆରୁ ରାନ୍ଧୁ ରାନ୍ଧୁ ଦେଖନ୍, ଆମର୍ ଘରକେ ଏଇଟା କିଏ ଆସିଛନ୍ ଯେ ଛିତକି ମୁଡ଼ି। ଟିକେ ଟିକେ ପୁରା ମୁହଁ ଫୁଲେଇ ଦେସନ୍। କାଣା ଗୁଟେ ଏନ୍ତା ନାଇଁ କେ କହିଦେବ ଛିତକି ମୁଡ଼ି କି କାଣା ବୋଲବ କିନି, ମୁହଁ ଫୁଲେଇ ଦେସନ୍। ନା ଗୋ ଗେଲୁ ବଡ଼ି ମା, ଆଗୋ ବଡ଼ି ମା, ଏ ମୋର୍ ବଡ଼ି ମା ମଶାନ ଦେଖୁଛ କିନି ବାଲ୍ ଏ ନିକ। ଆଉ ଏଇଟା ଦେଖନ୍, ତାଙ୍କର୍ ପେନ୍ ପିଆ କେନ୍ତି କିନା ପେନ୍ ପିଉଛନ୍ ଯେ। ବଢ଼ିଆ ବିନ୍ଦାସ ଛୁଆଟେ, କାନ୍ଦା ବୋବା କିଛି ନି କରନ୍। ଯେନ ଯିଏ ନେବା ଖେଲାବା କାଜେ ରଖବା ତାକର୍ ଘରେ ଆରାମସେ ମସ୍ତ ଖେଲୁଥିସନ୍। ତାହାକୁ ରଖିଲେ ଟେନସନ୍ ନି, ଖେଲନା ଟିକେ ଦେଇଦେବ, ଖେଲୁଥିବେ ମନମାନି। ଆରୁ ଇଆଡ଼େ ଦେଖ, ଆମର୍ ଘଣ୍ଟିଆକେ ଚଉଲ୍ ଖେଲି ବସିଛି। ଏଟା କାଣା ଦୁଶ୍ମନୀ ଅଛି ଚଉଲ୍ ସାଙ୍ଗେ ଯେ କେ ଜାନେ। ବାକି ଯେବେ ବି ହଉନା ଚଉଲ୍କେ ନେଇକିନା ବିଛି ଭାଞ୍ଜି ଦେବା, ସବୁଆଡ଼େ ପକେଇ ପୁକା ଦେବା ଆରୁ ରଖିଦେବା, ହେନ୍ତା ଏକା କରସି ସେ। କାଁ କରବା ଯେ କେ ଜାନେ। ଆଉ ଇଆଡ଼େ ମୁଇଁ ମୋର୍ ଭାତ ହେଇଯାଇଥିଲାନ, ଆଉ ଶାଗ୍ ତ ମା ରାନ୍ଧି ଦଉଛନ୍, ତାହାକୁ ଦେଇ ଦେଇଥିଲି। ଆଉ ମୁଇଁ ଇଆଡ଼େ ଭେଣ୍ଡି ଭାଜୁଛେଁ, ମୋର୍ ଦାଏଲ୍ ବି ହେଇଗଲାନ। ମଝିରେ ମୁଇଁ ରିଲ୍ସ ଦୁଇଟା ବନେଇ ବସଲି ବେଶୀ, ଆଉ ଭିଡ଼ିଓ ସୁଟ୍ ନି କରିନି। ତ ଚାଲିଛି ମୋର ଭେଣ୍ଡି ଭଜା। ଆଉ ଏତେବେଲେ ମୋତେ ଟିକେ ବୋର୍ ଲାଗୁଥିଲା, ତ ମୁଇଁ ପିୟୁଷ ନିକେ ଯିମି ଆର୍ କହେମି, ମୋତେ ତୋର୍ ବାପା ପିଟିଲେ ମୁଇଁ ଖାନା ନି ଖାଏ ବୋଲି। ତ କାଣା କହିବା ଶୁନବେ ଆପଣମାନେ। ଚଲୋ ଚଲିଏ ତ ଖାଇବା ଟିକେ ମୁଗଫଲି, ଆଉ ତାରପରେ ଟିକେ ଖେଲମା। ଆର୍ ମୋର୍ ପୁଅଟା ଆଜ୍ ଖାଲି ରୁଷା ବୁସା ରୁଷା ବୁସା ଚାଲିଛି ନା ମୋର୍ ପୁଅ। ଦେଖ, काहे को इतना नाराज होते जी? ए पीयूष, हिंदी में କଥା होतो ଟିକେ। अरे पागल है क्या? अरे पागल है क्या? ମାଲୋ, ମାରିଦେଲା ଲୋ ମତେ। ଆରେ ମା, ମୁଁ ଯାଉଛି ଘରକୁ, ଆଉ ଆସିବିନି। ପିୟୁଷ ବେଟା, ମୁଁ ଖାନା ନି ଖାଇବାର ଧନ।
ଖାଇବୁ।
ନି ଖାଏନ ଗୋ ମୁଇଁ।
କାଁ କଲା ଯେ?
ମୁଇଁ ନି ଖାଏନ। ତମେ, ତମ ବାପା, ତମ ଦାଦା, ତମେ ଦିଦି ଖାଇବନ। ମୁଇଁ ଆଉ ଖାନା ନି ଖାଏନ।
ପିଟଲା କେ ଆମ ବାପା?
ହୟ, ହେଥିର୍ ଲାଗି ମୁଇଁ ଖାନା ନି ଖାଏନ ଆରୁ।
ଭୋକ ହେଇଯାଉଛେ।
ନାଇଁ, ମୁଇଁ ଭୋକେ ହେଲେ ବି ମୁଇଁ ମରିଯିମି, ମୁଇଁ ଖାନା ନି ଖାଏନ ଆରୁ।
ଆରେ ତୁମେ କାଁ ମା ବୋଲମି?
ତମେ ମା ଗୁଟେ ଆନି ପକାବ, ମୁଇଁ ନି କଥା ହୁଏନା ଆରୁ ମୁଇଁ ଖାନା ନି ଖାଏନ।
ପେଟୁ ମା, ସବୁଆଡ଼େ ପେଟୁ ପେଟୁ ମା ମାନେ ଅଛନ୍।
ମୁଇଁ ଆଉ ଖାନା ନି ଖାଏନ ଗୋ।
ମା, ସବୁଆଡ଼େ ପେଟୁ ପେଟୁ ମା ମାନେ ଅଛନ୍ ସବୁଆଡ଼େ।
ହେନ୍ତା କେଁ?
ହଁ, ସବୁଆଡ଼େ ପେଟୁ ପେଟୁ ମା ମାନେ ଅଛନ୍, ସେଥିଲାଗି ଖାଇବୁ ଅଛି।
ହଁ, ମୁଇଁ ନି ଖାଏନ, ଆଉ ମୁଇଁ କିଛି କାମ ବି ନି କରେନ, ଆଉ ମୁଇଁ ଆମର୍ ଗାଁ ପଲେଇ ଯିମି। ତମେ ଥିବ ନ ତମର ବାପା ସାଙ୍ଗେ।
କାଲକେ ମୋ ବାପା ଏବାର ପିଟମି ଦେଖୁତା ମୋ ବାପାକେ।
ହେନ୍ତା ପିଟଲେ ବି ମୁଇଁ ନାଇଁ ଖାଏନା ଆରୁ। ମୋର୍ ଲାଗି ତ କେହି ବି ନି ମୋର୍ ଲାଗି ତ କେହି ଚିନ୍ତା ବି ନି କରନ୍, ମୁଇଁ କାଁ କରି ରହିମି ଇନ?
ଇନ ମୋର୍ ବାପା ରକମ କରିଛି ଯେ ହେତା ରକମ କଲେ ପିଟସି ମୋ ବାପା। କେନ୍ତା ରକମ କରିଥିଲୁ ଯେ?
ମୁଇଁ କାଣା ରକମ କଲି ଯେ ତୋର୍ ବାପା ମତେ ପିଟିଲେ? ମୁଇଁ କିଛି ରକମ ନି କରତି ଆରୁ। ମୁଇଁ ଆଉ ଖାନା ନି ଖେନ।
ମା, ଖାବୁ।
ନାଇଁ ଖେନ ମୁଇଁ ଆରୁ।
ଠକିଦେଲୁ।
ଇଏ ଭିଡ଼ିଓ ବନେଇଛେ ବୋଲେ ଜାନିଛି ଆର୍ ହେଥିର୍ ଲାଗି ମତେ କିଛି ନି କହବାର୍, ନାଇଁଲେ ମୋର୍ ଲାଗି ବହୁତ ଚିନ୍ତା କରସି ମୋର୍ ପୂଜା। ସୁଇଟ୍ ମମି ବୋଲେ ମମି, ମମି କେନ୍ତା ଯାଏ କହିଦେ।
ଭଲଟା।
କିଏ ଭଲ ଯାଗୁ?
ମା।
ହେନ୍ତା କେଁ?
ହୁଁ, ସେଥିଲାଗି ତ ଭାତ ଖାଇବୁ ବୋଲଛେ।
ହଁ, ମୁଇଁ ଭାତ ଖାଇମି ଧନ।
ହୁଁ। ଠକିଦେଲୁ କେନି ଖାଇ ବୋଲିକିନା।
ହଏ।
ହଁ।
कैसा लगा मेरा मजाक? कैसा लगा, कैसा लगा मेरा मजाक?
ମା, ଘେ ଦେଖମି ନା।
କାଣା?
ମୋବାଇଲ।
ମୋବାଇଲ?
ହୁଁ।
ଇହାଦେ ଛୁନ୍ ତ ଦେଖୁଥିଲୁ, ଆଉ ଫେର୍ ଇହାଦେ ମୋବାଇଲ ଦେଖିବୁ?
ଦେଖ ଏଟା।
ତୋର ବାପା ଆସିଲେ ଗାଲି ଦେବେ।
ମୋର୍ ବାପା ଆସିଲା ମୋବାଇଲ ବନ୍ଦ କରିଦେମି ଯେ।
ପକ୍କା?
ବାଧ୍ୟ ବନ୍ଦ କରିଦେମି ନ।
ବାଧ୍ୟ ବନ୍ଦ କରବୁ ନ?
ହୁଁ।
ହଁ, ଦେଖମା ତ। ତ ଚାଲ, ମୁଇଁ ପିୟୁଷକେ ଟିକେ ଦେଇଦେସି, ସକାଲୁ ନି ଦେଖବା। ହେନ୍ତା ତ ନି ଦେବାର୍ କଥା, ବାକି କାମ ବୁଦା ଥିଲେ ଦେଇଦେସି। ଆଉ ଆଜି ସକାଲୁ ଏକା ନି ଦେଖବା, ଟିକେ ଦେଖି ପକଉ ହେଲେ। ମୁଇଁ ଖାନା ନି ଖାଇନ, ମୁଇଁ ଖାନା ନି ଖାଇନ ନା ଗୋ।
କେଜେ?
ଠକିଦେଲି ନା? ଏ ବୁଆ, ମୋର୍ ପୁଅ କନ କନ୍ଦେ ନି ଜେସି ହେନ୍ତି ନି ବୋଲେ। ମୁଇଁ ଖାନା ଖାଇମି ଧନୁ, ଖାନା ଖାଇମି ଇତିନି। ମତେ ଖାଲି ଭିଡ଼ିଓ ଲାଗି ମଜାକ କରୁଥିନି ଖାନା ନି ଖାଏ ବୋଲି କରି। ତମେ ସତେ ହେଇକେ କନ କନ୍ଦେ ନି ଯିବ କେ? ଏ ବୁଆ ମୋର୍ ପୁଅ।
ମୁଁ ଠକିଦେନି, ହାତ କାନବା ଠକିଦେନି।
ଏନ୍ତା।
कैसा लगा मेरा मजाक?
कैसा लगा मेरा मजाक? ତ ଆପଣମାନକେ ଯଦି ଆମର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛେ ବୋଲେ ଲାଇକ୍ କରବ। ଏନ୍ତା ଦେଖାନୁ ଆଉ ଲାଇକ୍, ହଁ, ଲାଇକ୍ କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆରୁ ଏନ୍ତା ଭିଡ଼ିଓ ମାନେ ଦେଖୁଥିବ। ଆମର ବୋରିଂ ଭିଡ଼ିଓ ବି ଦେଖିଲେ ଚଲବା, ହେତି କିଛି ନାଇଁ ନ। ଏନ୍ତା ଏକା ଚାଲିଥିସି ନ ଆମର ଲାଇଫ୍ଟା। ଘର ଭିତରେ ରହିମୁ, ଘର ଭିତରେ ଖାଇମୁ, ଘର ଭିତରେ ସବୁ ନା ବେଟା। କେନ୍ ଆଡ଼େ ବୁଲାବୁଲି ନେଇ, କେନ୍ ଆଡ଼େ ଜିଆତି ନେଇ, ଆରାମସେ ଘରେ ନେ ଏକଲା ଥାହା ଆର୍ ମଜା ସେ ଥାହା ଆର୍ ଟାଇମ୍ ପାସ୍ କରିଥାହା ନିଜର ଛୁଆ ସାଙ୍ଗେ। ମୋର କୁଞ୍ଜରୁ କୁଞ୍ଜରୁ, ମୋର କୁଞ୍ଜରୁ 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 କୁଞ୍ଜରୁ।
আমার ହାତ ବାଡ଼ିଲା ଦେ ମୋବାଇଲ ନତି।
ତୋର ହାତ ଦେଖ ତ କେନ୍ତା କେନ୍ତା ଅଛି। ଆଜ ରଗଡ଼ି ରଗଡ଼ି ତତେ ବୁଧାମି। ମୁଇଁ ଖାନା ନି ଖାଇନ ଗୋ, ମୁଇଁ ଖାନା ନି ଖାଇନ ଗୋ।
ଠକି।
ଆଉ ଇଆଡ଼େ ହେଇଯାଇଛେ ମୋର୍ ଭେଣ୍ଡି ଭଜା, ଆର୍ ମା ଏଇଟା ରାନ୍ଧି ଦେଇଛନ୍ ରେସ୍ ଖଡ଼ା ଶାଗ୍। ଆଉ ମୁଇଁ ଇହାଦେ କଢ଼େଇ ତେଲ ଟିକେ ବସେଇ ଦେଇଛେଁ, ଆର୍ ବାବୁ ଲାଗି ପାପଡ଼ ଦୁଇଟା ଛାଣିଦେମି ବୋଲି ଭାବୁଛେଁ। ଚାଲନ୍ ଛାନି ଛୁନା ତାରପରେ ଖାନା ପିନା ଆରମ୍ଭ କର୍ମା।
ଆଉ ନା ମୁଇଁ ରନ୍ଧା ଘରେ ଥିଲେ ମତେ ବେଶୀ କିନା ଗୀତ୍ ଗାଏବାକେ, ଡାନ୍ସ କରବାକେ ଏସବୁଥି ମୋର୍ ମନ୍ ଥିସି। ହେଥିର୍ଲାଗି ବି ବହୁତ ଗାଲି ବି ଖାଏସି, ଲେକିନ୍ ମୋର୍ ଚାଲିଥିସି ଏକା। ତ ଆଜକା ମୁଇଁ ଆପଣମାନକେ ବି ଶୁଣଉଛେ, ମୋର୍ ଭଏସ୍ଟା କେନ୍ତା ଅଛି ଟିକେ କମେଣ୍ଟ କରିକିନା ଜଣାବେ ମତେ।
वो चांद चाहे आधा हो फिर भी रोशनी, वो चांद चाहे आधा हो फिर भी रोशनी, उम्मीद जो ना छूटी हर बात है बनी। आ लेके चलो तुझको, आ लेके चलो तुझको एक ऐसे देश में, आ लेके चलो तुझको एक ऐसे देश में, मिलती है जहाँ खुशी परियों के भेष में, परियों के भेष में। वो चांद चाहे आधा हो फिर भी रोशनी। ହଁ, ବନେଇଦେମି ହେଲା। मैं आसमां को खिड़की से घर में लाई हूँ।
ବାବା ଖୋଇଦେବୁ, ମୁଁ ଛୋଟ ଛୋଟଟା ଖାଇନି।
ହଁ।
ଖୋଇଦେବୁ ବଡ଼ଟା।
ହଁ, मैं चांद चाहूँ।
ଆରେ ତୁମ ଲାଗିଗଲେ ଛୋଟ ଛୋଟଟା ଖୋଇଦେବୁ, ଛୋଟ ଛୋଟଟା।
ହଁ, ଓକେ।
मैं आसमां को खिड़की से घर में लाई हूँ, मैं आसमां को खिड़की से घर में लाई हूँ, तारे के सारे तारे यहाँ चुन के लाई हूँ। मैं आसमां को खिड़कियों से घर में लाई हूँ, तारे के सारे तारे यहाँ चुन के लाई हूँ। କଲିଜା ତଲେ ତୁଇ ଘର କରିଛୁ ଲୋ ମୋର୍ ରାଇଜ ରାନୀ, ତୁଇ ମୋର୍ ସପନ
ତଲକେ ଆସିଗଲା।
ତୁଇ ମୋର୍ ସପନ ଦେଖା ସୁନ୍ଦରୀ, ତୁଇ ଫୁଲ ହେଲେ ମୁଇଁ ତ ଭମର, ତୋର ବିନେ ଯିମି ମରି।
କାଇଁ ଗଲା?
ହଁ, ସୁନାରୀ ମୋର୍ ନାଇଁ ଯିବୁ ଏକଲା କରି।
ମା, କାଇଁ ଗଲା ମା?
କାଇଁ ଗଲା? ଚୋର ଯେ ଚୁରେଇ ନେଲା।
ପିୟୁଷ।
ପିୟୁଷ। ପିୟୁଷ ଦୁଷ୍ଟଟା।
Yes, so great.
ତ ଇହାଛୁନ ଆମେ ପିୟୁଷର ଲାଗି ଭାତ ବଢ଼ା ବଢ଼ି କରିଦେସି ଆର୍ ପିୟୁଷକେ ପହିଲା ଖୁଆଇଦେମି। ପିୟୁଷ, ତମେ ଲଙ୍ଗୁ ଅଛ, ପେନ୍ସିଲ୍ ପିନ୍ଧୁଛ।
ଆଉ ପିୟୁଷକେ ପସନ୍ଦ ନାଇନ ଭେଣ୍ଡି ଭଜା, ତ ସିଏ ଶାଗ୍ ଖାଇବା ଆଉ ଦାଏଲ୍ ଆଉ ପାପଡ଼ ଭାଜି ଦେଇଛେଁ ତାର୍ ଲାଗି। ତ ଏନ ମୋର୍ ଚାଲିଛେ ବଢ଼ା ବଢ଼ି। ବହୁତ ଦିନ ହେଲା ଭିଡ଼ିଓ ନି ବନଉଥି, କାଏଁଯେ କି ହେନ୍ତା କାମ୍ ବୁତା ରହିଯାଏସି, ଇଆଡ଼େ ହସ୍ପିଟାଲ୍ ଯିବାର୍ କାମ୍ ଥିସି, ଏନ୍ତା କିନି ମୁଡ଼୍ କାମ୍ ନାଇଁ ଦିଏ, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ବନାବାଟା ଛାଡ଼ି ଦେଇଥିଲି। ଫେର୍ ଏଇଟା ଚାଲ ବନୁ, ଆଉର୍ ଭାବିଛେଁ ଆଜିନୁ ମୁଇଁ କଣ୍ଟିନ୍ୟୁ କର୍ମି। ଦେଖ ମୋର୍ କଥା କେତେ ଦୂର୍ ରହିସି ଯେ। ହେନ୍ତା ତ ଆଜ୍ କହିଦେମି, କାଲି ଫେର୍ ହେନ୍ତା ହେଇଯିବା, ଫେର୍ ନି ବନେଇନ ବୋଲି ନିସ୍ତେ ବି ଦେମି, ନାଇହେଲେ ଜାଣା ବି ହଉ ହେଇଯିବା। ଏନ୍ତା କିଛି କିଛି ଘରର୍ ପ୍ରୋବ୍ଲେମ୍ ବି ହେସି, ଯେନ୍ତାକି ବେଶୀ କିଛି ମୋର୍ ମୁଡ଼୍ ବି କାମ୍ ନାଇଁ ଦିଏ ସେ ସବୁ କିଛି କାମ୍ ମାନେ ଆର୍ ଭିଡ଼ିଓ ବନାବାର୍ ଆଡ଼େ। ତ ଚାଲନ୍ ଆଗ୍କେ ଦେଖିବେ।
ତ ଏଇଟା ହଉଛେ ପିୟୁଷର ଖାନା। ତ ତାହାକେ ପହଲା ଖୁଆଇଦେମି, ତାରପରେ ଯାଇକିନା ପିୟୁଷର ବାପା ବି ଇହାଦେ ନି ଆସବାର୍, ତାର ଏତେ ବେଲ୍ ହେଇଗଲା। ତାପରେ ହସ୍ପିଟାଲ ଯାଇଛନ୍ ବାପାକେ ନେଇକରି, ତ ସେମାନେ ବି ଆସନ୍ ଆଉ ସାଙ୍ଗେ ମିଶିକିନା ଖାଏମା ଆମେ ଦୁଇ ଜଣ। ଆରୁ ମା ବାପା ବି ଏକା ସାଙ୍ଗେ ଏକା ଖାଇସନ୍, ମା ବାପା ବି ଏକା ସାଙ୍ଗେ ଏକା ଖାଇସନ୍ ବେଲକେ ସେମାନେ ବି ଆସିଲେ ଯାଇକିନା ମୁଇଁ ଖାନା ଦେମି ତାହାକୁ ବି। ଆଉ ଇହାଦେ ଯାଏସି ପହଲା ବାବୁକେ ଖୁଆଇଦେମି। ଆଉ ମୁଇଁ ଟିଭି ଦେଖି ଦେଖି ଖାଇବା କାଜେ ପସନ୍ଦ କରସି, ମାନେ ଖୁଆବା କାଜେ ହଉ କି ନିଜେ ଖାଇବାକେ ହଉ, ସେଥିର୍ଲାଗି ମୁଇଁ ଇନ ଖୁଆଇଦେମି। ବହୁତ ଦିନ ହେଲା ସିରିଏଲ୍ ନାଇଁ ଦେଖବାର୍, କାଏଁ କି କ୍ରିକେଟ୍ ଚାଲୁଛେ ଆଗେ, ଆଉ ଟିଭି ନି ଛାଡ଼ବାର୍ ନ ବାଘ ସାର୍। ତାପରେ ରେଡ଼ି ହେଇଯିବୁ ସବୁ କିଛି, ଆଉ ତାରପରେ ତ ଆମେ ଯିମୁ। ଆଉ କାଲି ପରଦିନ ଆଡ଼େ ଯିମା ବି ଆମର୍ ଗାଁ, ଏନ୍ତା ପ୍ଲାନିଂ ଅଛି, ହଠାତ୍ ବି ହେଇଯିବା। ଖାଇବ? ଓକେ। ତ ଚାଲ ମୁଇଁ ଖାନା ପିନା କରିଦେସି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିବେ, ଆଉ ଭିଡ଼ିଓଟାକେ ସ୍କିପ୍ ନି କରିବେ, ପୁରା ଫୁଲ୍ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ନି ଲାଗିଲେ ବି ଲାଇକ୍ ଟିକେ କରିଦେବ, ଆଉ ସାଙ୍ଗେ କାଟିଦେଲେ ବି ଚଳବ, ବାକି ନି କାଟିବ, ହଁ, ପୁରା ଲାଷ୍ଟ ପତେ ଦେଖବ, ଯେନ୍ତା କି ମୋର୍ ଟାଇମ୍ଟା ପୁରା ହେଇଯିବା।
ଆରେ।
अरे अरे, क्या हुआ तुम्हें? अरे, क्या हुआ तुम्हें? ये देखो ना।
ଇନ ଭାତ ଥିବା।
ଘୁଚ ବୋଲସନ୍ ମା କେ।
पाचक रस निकलकर भोजन में ठीक से मिलना शुरू ये बदलाव करने में सुप्रागट को 70 दिन लगेंगे, इसलिए ये कहलाता है।
ଏକ୍ସପ୍ରେସନ ଦେଖା ତ ଟିକେ।
ନାଇଁ କରେ।
ନାଇଁ କରେ ଗୋ।
ତ ଚାଲୁନ୍ ଖୁଆଇ ଖୁଆ ଦେସି, ତାରପରେ ଭିଡ଼ିଓ ବନାମା।
ଆଉ ଫିର୍ ଭିଡ଼ିଓ ବନାମି ବୋଲୁଥିଲି, ହେଲେ ଭିଡ଼ିଓ ନି ବନେଇ ପାରିଲି, କାହିଁକି ପିୟୁଷର ବାପା 1 ବଜେ ଆଡ଼େ ଆସିଲେ, ତ ତାହାକୁ ଖାନା ପିନା ଦେଇକିନା ଫିର୍ ମୋତେ ବି ଝୁମରା ଲାଗଲା, ତ ମୁଇଁ ବି ଶୋଇ ପଡ଼ିଲି। ଆଉ ଏଇଟା ମୁଇଁ ରନ୍ଧା ଘରକେ ଆସିଛେ। ବେଲେ ହେନ ହିଟରରେ ମୁଇଁ ଭାତ ବସେଇ ଦେଇଛେ, ଆଉ ଇନ ମୁଇଁ ଦାଏଲ୍ ବସେଇଦେମି। ଦାଏଲ୍ ଆନିକିନା ଥୋଇ ଦେଇଛେ, ମା ବସେଇ ଲଗେଇ ଦେସନ୍, ଆଉ ବାପା ଇନ ଶୋଇଛନ୍। ବାପାର ଦିହେଁ ବି ଏଥର ଭଲ୍ ନାଇଁନ। ତ ମୁଇଁ ସେ ରାସ୍ତାରେ ଆସିକିନା ଫେର୍ ଏଇ ରାସ୍ତାରେ ପଲେଇ ଯିମି। ତ ଇନୁ ପୁରା ଏଇଟା ମୁନି ସିଧା ମୋର୍ ମୁନି ଦିଦି ଆଉ ଟୁନି ଦିଦି ଦୁଇ ଜଣଙ୍କର ଘର।
ଚନ୍ଦୁ। ବାବୁ।
ଆଉ ଇନ ଦେଖ କୁନୁ ବାବୁ।
ବ୍ଲଗ ଚାଲିଛି।
ହାଇ ପିଲେ। ଆର୍ କେନ୍ତା କେନ୍ତା? ଭଲ ଭଲ।
ଭଲ ଭଲ।
ଏଇ ତୋର ମମି
जल्दी हो जाएगा।
କିଉ ଇଧର ମାଝି ହେଇଗଲେ ତୋର ମା। ଇଟା ବେଟି ଦେଇଥିଲା ଗୋଲୁ କୁଦଉଥିଲା ତାକେ।
ହେନ୍ତା ଆରୁ ଏ କାଣା ଝାଡ଼ା ଲାଗୁଛି।
ଏୟୋ।
ବୁଲି ଗଲେ ହେତା କାଲକେ ଯିମି ନ ବୁଲି ସନ୍ଧ୍ୟା ବେଲେ।
ଉଲ୍ଟେ ଉଲ୍ଟେ
ଆଜି ଟିକେ ଲେଟ୍ ହେଇଗଲା ଗୋ ଭାଞ୍ଜି।
କେନ୍ତା?
ଶୋଇ ପଡ଼ିଲି।
ମୁଇଁ ଆଜ ତମକେ ତମର କଥା କହୁଥିଲି ନ, କାହିଁ ବ୍ଲଗ ନି କରବାର ବୋଲି।
ଜଷ୍ଟ ଆଜି ବନଉଛେ ମୁଇଁ, ଆଉ ଭାବିଛେ ଆଜି ନୁ ମୁଇଁ ପୁରା କଣ୍ଟିନ୍ୟୁ କରମି। ହଁ, ମୋର୍ ଭିଡ଼ିଓ ଦେଖବ ନି ଛାଡ଼ବ।
ଦେଖବ।
ଦିଶୁଛେ ମୋର୍ ମୁହଁ ଫେର୍?
ହଁ, ଦିଶୁଛେ।
ତ ଚାଲ ଆମେ ବୁଲାବୁଲି ଟିକେ କରୁ ଆର୍ ଟିକେ ଆସୁ।
ହଁ।
ପିୟୁଷଟା ଆମର ହେ ନ ଖେଲୁଛେ।
ପିୟୁଷ।
ଆଉ ଇଆଡ଼େ ମୁଇଁ ପିୟୁଷକେ ଖୋଜି ଆସିଥିଲି, ମିଲକେ ମୁନି ନାନୀ ଘରକେ ଯାଏସି, ମୋର୍ ବହେନର ଛୁଆ କେନ୍ତା ଅଛି ଟିକେ ଦେଖିକରି ପଲେଇ ଆମା। ମୋର୍ ବହେନ ଯେନ୍ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ମୁଁ ଗୋଟେ ଦୁଇଟା ଭିଡ଼ିଓ, ତ ଯେନ୍ ମୋର୍ ବହେନ ନାଇଁ ପୁଷ୍ପା, ତ ଏଇଟା ତାର୍ ବାବୁ ଦେଖୁନ୍, କୁନୁଟା କେତେ କ୍ୟୁଟ୍ଟା ନା। ଜଷ୍ଟ ଏକ ମାସ ବି ନି ହେବାର୍ ତେ, ଏଇଟା 21 ଦିନ କି କେଁ ହଉଥିବା। ତ ଏଇଟା ଦେଖୁନ୍, ମୋର୍ ବହେନକେ ପୁରା ଶୁଖି ଯାଇଛେ।
ଆଉ ଦେଖିପାରୁଥିବ ଇହାଦେ ମୋର୍ ସାମ୍ନାରେ କେତେଟି କଚରା ଗଦା ଅଛି। ଆଉ ତାର ସାଙ୍ଗେ ଏଇଟା ଦୁଇଟା ବି ଅଛନ୍।
କଚରା ନି ସେ।
ଏଇଟା ଗୋଟେ ବାଘ ଘରର କଚରା, ଗୋଟେ ଗହିର ଘରର କଚରା।
ଏ ବୁଆ ଆମେ
ଆର୍ ତୁମେ ତ ବଡ଼ କଚରା, ନିଆଲ ଘର।
ନିଆଲ ଘରର ମୁଇଁ ବଡ଼ କଚରା।
ନିଆଲ। ତମର ଘରେ ନିଆଲ ଲାଗସନ୍?
ନିଆଲ ଆରୁ ଗହିର କରି ଆମର ହେନ ଗୋଟେ ଘରର, ଏନ୍ତା ବିହା ନି କରୁନ୍। ତ ଖୁସବୁ, ହାଇ ବେଟା।
ଲାଇକ୍ କରୋ, ସକରଫାଇସ୍ କରୋ। ସବସ୍କ୍ରାଇବ, ସବସ୍କ୍ରାଇବ ବୋଲୋ।
କେନ୍ତା ବଢ଼ିଆ କହୁଥିଲ ଗୋ।
ନି କୁହାସନ୍ କେ ଗୋ, ସେ କମେଡିରେ ଦେଖିଛ କେନେ?
ହଏ।
ଲାଇକ୍ କରୋ, ସକରଫାଇସ୍, ସକରଫାଇସ୍, ସକରଫାଇସ୍ ବୋଲୁଥିବେ। ଲାଷ୍ଟ କେ କହି ଏକା ନି ଜାନତି।
କେ କମେଡି?
ଆରେ ବଡ଼େ ଥିସି ନା ପିଲା ଗୋଟେ ଛୋଟା
ମାନେ ସେ ନା ଗୋ।
ସବସ୍କ୍ରାଇବ କେ କହି ନି ଜାନତା, ସକରଫାଇସ୍।
ହେଇଥିଲା।
ବାବୁ ଦୁକାନ, ବାବୁ ଦୁକାନ ଚୁନା କୁଚେ ଗୁଡି। ଆସ, ସେଲ୍ଫି ଟିକେ ହେମା ପିଲେ।
Live video. ଇବା ତୋର କ୍ୟାମେରା କେନ୍ଟା ରେ?